ଯବାନଙ୍କ ମାନଙ୍କ ମଧ୍ୟରେ ଯବାନମାନଙ୍କୁ ବାରମ୍ବାର ଆକ୍ରମଣ କରୁଛି ପାକିସ୍ତାନ ତରଫରୁ। ତେଣୁ ଏଇ ଯେଉଁ ଶହୀଦ ହେଇଛନ୍ତି 44 ଯବାନ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଆଜି ଯେଉଁ ବିଜୁ ଯୁବ ବାହିନୀର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଓଡ଼ିଶାର ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସ। ତାଙ୍କୁ ପଚାରିବା ଏ ବିଷୟରେ ସେ
ଦେବା ଉଚିତ। ଏବଂ ପରଦିନ ଗତ 13 ତାରିଖ ଦିନ ଯେଉଁ ଅମାନୁଷିକ ଅତ୍ୟାଚାର କରାଗଲା ଯବାନମାନଙ୍କ ଉପରେ, ସେଥିପାଇଁ ଆମେ ଦାବି କରୁଛୁ ଭାରତ ସରକାର ଦୃଢ଼ ହସ୍ତରେ ତାକୁ ଦମନ କରୁ। ଏହା ହିଁ ଆମର ଦାବି। ଏବଂ ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ଯବାନମାନେ ଦେଶକୁ ଯେଉଁ ରକ୍ଷା କରୁଛନ୍ତି ତାକୁ ଆମେ ଅତି ଦୃଢ଼ତାର ସହିତ ସମର୍ଥନ କରୁଛୁ।
ଗତ 13 ତାରିଖ ଦିନ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଭାରତର ଯେଉଁମାନେ ସେନାବାହିନୀର ଯେଉଁମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଯେଉଁଭଳି ବର୍ବରୋଚିତ ଭାବରେ ଆତଙ୍କବାଦୀ ହାମଲା ତାଙ୍କ ଉପରେ ହେଇଛି, ଯେଉଁଥିରେ ମୃତ୍ୟୁବରଣ କରିଛନ୍ତି ଆମ ଭାରତୀୟ ଯବାନମାନେ, ତାଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ଭାରତବର୍ଷ ସମସ୍ତେ ଏକ ହେଇକି ପାକିସ୍ତାନର ଏଇ ଯେଉଁ ଆତଙ୍କବାଦୀ କାର୍ଯ୍ୟ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେନି, ଭାରତ ସରକାର ଲଢ଼େଇ କରନ୍ତୁ। ସାରା ଦେଶ ଏକଜୁଟ ଅଛି ଏବଂ ସେଇ ଯେଉଁ ଯବାନମାନଙ୍କ ତାଙ୍କର ଯେଉଁ ବୀରତ୍ୱର କାହାଣୀ ନିଶ୍ଚିତ ଭାବରେ ଇତିହାସରେ ଲିପିବଦ୍ଧ ହୋଇ ରହିବ।
ମୁଁ କହିବା ପାଇଁ ଚାହୁଁଛି ଏହା କି ଯେ ଆଜି ଭାରତବର୍ଷ ପାଇଁ ବହୁତ ଦୁଃଖର ଦିନ, କାହିଁକିନା ଭାରତବର୍ଷରେ ଏମିତି ଦୁର୍ଘଟଣା କେବେ ହେଇନଥିଲା। ଯେଉଁ CRPF ଭାଇମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ ଯେଉଁ ପ୍ରକାର ନିଧନ ହେଲେ ତା ପାଇଁ ଆମେ ବହୁତ ମର୍ମାନ୍ତତ, ଯାହାକି ତାର କଳନା ନାହିଁ। ତେଣୁ ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛୁ। ପଣ୍ଡା, ସ୍ମାଇଲ୍ ସୋସାଇଟିର ଗୋଟେ ମେମ୍ବର।
ଏହି ଶୋଭାଯାତ୍ରା ମାଧ୍ୟମରେ କ'ଣ କେମିତି?
ମୁଁ କହିବା ପାଇଁ ଚାହୁଁଛି ଏହା କି ଯେ ଆଜି ଭାରତବର୍ଷ ପାଇଁ ବହୁତ ଦୁଃଖର ଦିନ, କାହିଁକିନା ଭାରତବର୍ଷରେ ଏମିତି ଦୁର୍ଘଟଣା କେବେ ହେଇନଥିଲା। ଯେଉଁ CRPF ଭାଇମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ ଯେଉଁ ପ୍ରକାର ନିଧନ ହେଲେ ତା ପାଇଁ ଆମେ ବହୁତ ମର୍ମାନ୍ତତ, ଯାହାକି ତାର କଳନା ନାହିଁ। ତେଣୁ ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛୁ।